106 ଜଣ ଯାତ୍ରୀଙ୍କ ସହିତ ହଠାତ୍ ସୁଡ଼ଙ୍ଗ ଭିତରେ ଗାୟବ ହୋଇଗଲା ଟ୍ରେନ୍। 106 ଜଣ ଯାତ୍ରୀ, ଗୋଟିଏ ଟ୍ରେନ୍ ଆଉ 109 ବର୍ଷ ତଳର ରହସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟ୍ରେନ୍ ଓ ରହସ୍ୟମୟୀ ପ୍ଲାଟଫର୍ମ ବାବଦରେ ଅନେକ କଥା ଶୁଣିବାକୁ ମିଳେ, କିନ୍ତୁ ଇଟାଲୀର ଗୋଟିଏ ଟ୍ରେନ୍ ଯେଉଁଭଳି ରହସ୍ୟଜନକ ଭାବରେ ଏକ ସୁଡ଼ଙ୍ଗ ଭିତରୁ ଗାୟବ ହୋଇଯାଇଥିଲା, ସେଭଳି ଘଟଣା ବିଶ୍ୱରେ ଆଉ କେଉଁଠି ମଧ୍ୟ ଘଟିନାହିଁ। ସେହି ଘଟଣାକୁ 109 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଜଣାପଡ଼ିନି ଯେ ଟ୍ରେନ୍ ଓ ଏହାର ଯାତ୍ରୀମାନେ କୁଆଡ଼େ ଗଲେ। 104 ଜଣ ଯାତ୍ରୀ, ଗୋଟିଏ ଟ୍ରେନ୍ ଆଉ 109 ବର୍ଷର ରହସ୍ୟ। 1911 ମସିହାରେ ଏହି ରହସ୍ୟମୟ ଘଟଣାଟି ଘଟିଥିଲା। ଇଟାଲୀର ଜେନେଟି ନାମକ ଗୋଟିଏ କମ୍ପାନୀର ଟ୍ରେନ୍ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏକ ସୁଡ଼ଙ୍ଗ ମଧ୍ୟରେ ରହସ୍ୟଜନକ ଭାବରେ ଗାୟବ ହୋଇଯାଇଥିଲା। ଟ୍ରେନ୍ ଗାୟବ ହେବା ବେଳେ ସେଥିରେ ସର୍ବମୋଟ 106 ଜଣ ଥିଲେ। କୁହାଯାଏ ଯେ ଏହି ଟ୍ରେନ୍ କୌଣସି ପରଲୌକିକ ଶକ୍ତି ସାହାଯ୍ୟରେ ଟାଇମ୍ ଟ୍ରାଭେଲ କରିଛି। ତେବେ ପୁରା ଘଟଣା କ'ଣ ଥିଲା? ଜୁନ୍ 1911 ମସିହା, ଇଟାଲୀ ରେଳ କମ୍ପାନୀ ଜେନେଟି ତାର ନୂଆ ମଡେଲର ଟ୍ରେନରେ ଯାତ୍ରୀଙ୍କୁ ମାଗଣା ବୁଲାଇବାର ଅଫର ଦେଇଥିଲା। ଟ୍ରେନରେ 100 ଜଣ ଯାତ୍ରୀଙ୍କ ସହିତ 6 ଜଣ କର୍ମଚାରୀ ପ୍ରଥମ ଯାତ୍ରାରେ ବାହାରିଥିଲେ। ଟ୍ରେନ୍ ଭିତରେ ଖାଦ୍ୟ ପଦାର୍ଥର ଭଲ ବ୍ୟବସ୍ଥା ବି ରହିଥିଲା। ଯାତ୍ରୀ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥିଲେ, କିନ୍ତୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏକ ସୁଡ଼ଙ୍ଗ ଭିତରେ ଟ୍ରେନ୍ ଅଚାନକ ଗାୟବ ହୋଇଯାଇଥିଲା। ଟ୍ରେନ୍କୁ ଖୋଜାଯାଇଥିଲା, କିନ୍ତୁ ଟ୍ରେନ୍ ମିଳିନଥିଲା। ଟ୍ରେନ୍ ଓ ଯାତ୍ରୀ କୁଆଡ଼େ ଗଲେ କେହି ମଧ୍ୟ ଜାଣିପାରିନଥିଲେ। 109 ଜଣ ଯାତ୍ରୀଙ୍କ ମଧ୍ୟରୁ ମିଳିଥିଲେ ମାତ୍ର 2 ଜଣ। ପୁରା ଟ୍ରେନ୍ଟି ଗାୟବ ହୋଇଯାଇଥିଲା, କିନ୍ତୁ ସେଥିରୁ ମିଳିଥିଲେ ମାତ୍ର 2 ଜଣ ଯାତ୍ରୀ। ସେଇ ଦୁଇ ଯାତ୍ରୀ ମଧ୍ୟ ମାନସିକ ଭାବରେ ବିକ୍ଷିପ୍ତ ଥିଲେ। ସେମାନେ କେମିତି ଟ୍ରେନ୍ରୁ ବାହାରିଲେ, ଟ୍ରେନ୍ରେ କ'ଣ ସବୁ ଘଟିଥିଲା, କିଛି ମଧ୍ୟ କହିପାରୁନଥିଲେ। ଅନେକ ବର୍ଷ ଚିକିତ୍ସିତ ହେବା ପରେ ଉଭୟ ଠିକ୍ ହୋଇଥିଲେ। ଆଉ କେବଳ ଏତିକି ମନେ ପକାଇ ପାରିଥିଲେ ଯେ ସୁଡ଼ଙ୍ଗ ଭିତରେ ଟ୍ରେନ୍ ଥିବାବେଳେ ଧଳା ରଙ୍ଗର ଧୂଆଁ ବଗି ଭିତରେ ଭର୍ତ୍ତି ହୋଇଯାଇଥିଲା। ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। କୌଣସି ମତେ ଏହି ଦୁଇ ଜଣ ଟ୍ରେନ୍ ଭିତରୁ ବାହାରକୁ ଆସିଥିଲେ, କିନ୍ତୁ ସେମାନେ କେମିତି ବାହାରକୁ ଆସିଥିଲେ ସେ ବାବଦରେ ଉଭୟଙ୍କର କିଛି ମଧ୍ୟ ମନେ ନଥିଲା। ଟାଇମ୍ ଟ୍ରାଭେଲ। ଏହି ଘଟଣା ପରେ ଉକ୍ତ ସୁଡ଼ଙ୍ଗକୁ ବନ୍ଦ କରିଦିଆଯାଇଥିଲା। ଅନେକ ଦାବି କରିଥିଲେ ଯେ ଟ୍ରେନ୍ଟି ଟାଇମ୍ ଟ୍ରାଭେଲର ଚାଲିଯାଇଛି। 1911 ମସିହାରୁ ଏହି ଟ୍ରେନ୍ 1840 ମସିହାର ବ୍ରାଜିଲକୁ ପଛୁଆ ଫେରିଥିବାର ମଧ୍ୟ କିଛି କହିଥିଲେ, କିନ୍ତୁ ସତ କ'ଣ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଟ୍ରେନ୍ ଗାୟବ ହେବାର ଅନେକ ବର୍ଷ ପର୍ଯ୍ୟନ୍ତ ୟୁରୋପର ବିଭିନ୍ନ ଦେଶରେ ଏହି ରହସ୍ୟମୟୀ ଟ୍ରେନ୍କୁ ଦେଖାଯାଇଥିବା ଦାବି କରାଯାଇଥିଲା। ଏପରିକି କେଇ ଦଶକ ପରେ ବ୍ରାଜିଲର ଜଣେ ଡାକ୍ତର ଦାବି କରିଥିଲେ ଯେ ସେ ଯେଉଁ ଡାକ୍ତରଖାନାରେ କାମ କରୁଥିଲେ, ସେଠାରେ 104 ଜଣ ଇଟାଲୀ ନାଗରିକ ଭର୍ତ୍ତି ହୋଇଥିଲେ ଆଉ ସେମାନଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା। ସମସ୍ତେ କୌଣସି ଏକ ଟ୍ରେନ୍ ବିଷୟରେ ହିଁ କଥାବାର୍ତ୍ତା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଅନେକ ଥର ଆମ ସାମ୍ନାରୁ ଏଭଳି କିଛି ଜିନିଷ ଗାୟବ ହୋଇଯାଏ, ଯାହାର ଆଭାସ ଆମକୁ ମିଳେ ନାହିଁ ଆଉ ଏହାକୁ ଆମେ ଖୋଜି ଖୋଜି ମଧ୍ୟ ପାଇନଥାନ୍ତୁ। ଯଦି ଆପଣଙ୍କ ସାମ୍ନାରୁ କୌଣସି ଟ୍ରେନ୍ ଯାତ୍ରୀମାନଙ୍କ ସହିତ ଗାୟବ ହୋଇଯିବ, ତେବେ କ'ଣ ହେବ? ଏମିତି କିଛି ଘଟିଥିଲା 1911 ମସିହାରେ। ଇଟାଲୀରେ 106 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟ୍ରେନ୍ ସୁଡ଼ଙ୍ଗ ମଧ୍ୟରେ ପଶିବା ପରେ ହଠାତ୍ ରହସ୍ୟମୟ ଭାବରେ କୁଆଡ଼େ ଗାୟବ ହୋଇଯାଇଥିଲା। ଜେନେଟି ନାମକ ଏହି ଟ୍ରେନ୍ର ଗାୟବ ହେବାର ସୁରାଗ ଏ ପର୍ଯ୍ୟନ୍ତ କାହାକୁ ମିଳିପାରିନାହିଁ। ଟ୍ରେନ୍ଟି ରୋମନ ଷ୍ଟେସନରୁ ଗନ୍ତବ୍ୟ ପଥରେ ବାହାରିଥିଲା। ଏହା ମଧ୍ୟରେ ଅଧା ବାଟରେ ଏକ ସୁଡ଼ଙ୍ଗ ଦେଇ ଟ୍ରେନ୍ଟି ଯିବାର ଥିଲା। ଏହି ଟ୍ରେନ୍ରେ 106 ଜଣ ଯାତ୍ରୀ ମଧ୍ୟ ଥିଲେ। ହଠାତ୍ ଟ୍ରେନ୍ଟି ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କରିବା ପରେ କୁଆଡ଼େ ଗାୟବ ହୋଇଯାଇଥିଲା। ଏହା ପରେ ଟ୍ରେନ୍ଟି କୁଆଡ଼େ ଗାୟବ ହେଲା, ତାର ସନ୍ଧାନ କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କାହାକୁ ଜଣା ନାହିଁ। ସେହି ଟ୍ରେନ୍ରେ ଯାଇଥିବା ଦୁଇ ଲୋକ ସୁଡ଼ଙ୍ଗ ବାହାରେ ଦେଖିବାକୁ ମିଳିଥିଲେ। ଏହି ସମୟରେ ସେମାନେ ଏପରି ଏକ ଘଟଣା ବିଷୟରେ ଆଲୋଚନା କରିଥିଲେ। ସେମାନେ କହିଥିଲେ, ଯେପରି ଏହି ଟ୍ରେନ୍ ସୁଡ଼ଙ୍ଗ ପାଖକୁ ଆସିଥିଲା, ସେଥିରୁ ରହସ୍ୟମୟ ଭାବରେ ଧୂଆଁ ବାହାରିବାକୁ ଲାଗିଲା। ଏହାକୁ ଦେଖି ସେ ଡରିଗଲେ ଆଉ ଟ୍ରେନ୍ରୁ ଡେଇଁ ପଡ଼ିଲେ। ତାପରେ ଟ୍ରେନ୍ଟି ସୁଡ଼ଙ୍ଗ ଭିତରକୁ ପଶିଗଲା ଆଉ ବାହାରି ନଥିଲା। କୁହାଯାଏ, ଏହି ଘଟଣାଟି ଟ୍ରେନଟି 71 ବର୍ଷ ପଛକୁ ଅର୍ଥାତ୍ ଅତୀତକୁ ଚାଲିଯାଇଥିଲା।
କୁହାଯାଏ, ଏହି ଟ୍ରେନ୍ 1840ରେ ମେକ୍ସିକୋକୁ ଚାଲିଯାଇଥିଲା। ଏହି କାରଣରୁ ଏହାକୁ ଭୂତିଆ ଟ୍ରେନ୍ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଏହି ଘଟଣାଟି ସମଗ୍ର ଦୁନିଆ ପାଇଁ ରହସ୍ୟମୟ ହୋଇ ରହିଛି, ଯାହାର ସତ୍ୟତା ଏ ପର୍ଯ୍ୟନ୍ତ ଦର୍ଶକଙ୍କ ସମ୍ମୁଖକୁ ଆସିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କିଭଳି ଭାବରେ ଏହି ଟ୍ରେନ୍ଟି ଗାୟବ ହୋଇଯାଇଥାଇପାରେ? କ'ଣ ସତରେ ଟାଇମ୍ ଟ୍ରାଭେଲର ପଛକୁ ଫେରିଯାଇଛି ଏହି ଟ୍ରେନ୍ଟି? ଆପଣଙ୍କର ମତାମତ ଲେଖିକି ଜଣାନ୍ତୁ। ଧନ୍ୟବାଦ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।